ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ତ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ସମସ୍ତଙ୍କୁ welcome. ତ ମୋର ତ ସକାଳ ସବୁ କାମ ସରିଗଲାଣି। ତ ମୁଁ ଏବେ ଗାଧେଇ ଯାଉଛି। ଗାଧେଇ ଆସିକି ତ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ହଜବେଣ୍ଡ ପୂଜା କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଗାଧେଇ ଯାଉଛି।
A few moments later.
ଏଇଠି ମୁଁ ଗାଧେଇକି ପଳେଇ ଆସିଲି। ଆମର ପୂଜା ବି ହଜବେଣ୍ଡ କରିଦେଲେଣି। ମୁଁ ଦେଖାଉଛି କେମିତି ପୂଜା କରୁଛନ୍ତି। କିନ୍ତୁ କରେଣ୍ଟ ତ ପଳେଇଛି, ଏମିତି ପୂଜା କରିଦେଇଛନ୍ତି। ବ୍ରେକଫାଷ୍ଟ ରେଡ଼ି ହେଲା, ଘୁଗୁନି, ଏଇଟା କାକରା। ଚାଲନ୍ତୁ, ଆମେ ଏବେ 11ଟା ବାଜିଲାଣି, ତ ଲଞ୍ଚ ଷ୍ଟାର୍ଟ କରିବା। ତ ଲଞ୍ଚରେ ମୁଁ ଆଜି ବନେଇବି ଅରୁଆ ଭାତ, ଡାଲମା, ତ ଛତୁ ବେସର। ଆଉ ତ ସୋମବାର ଆମର ବିନା ପିଆଜ ରସୁଣର। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଡାଲମା ପାଇଁ ମୁଁ ଏତିକି ପରିବା ନେଇଛି। ଚାଲନ୍ତୁ ତାକୁ ଏବେ କାଟିଦେବା, ବସେଇଦେବା। ପରିବା ବି କାଟି ଦେଇଛି। କିଛି ଜାଇ ପକାଇଦେବା। ପକାଇ ଦେଇଛି, ଦୁଇଟା ତେଜପତ୍ର ପକାଇଦେଲି। ଅଦାକୁ ଏଇଠି ଗ୍ରେଟ୍ କରି ନେଇଯାଇଛି। ତାକୁ ଏବେ ବସେଇଦେବା। ଲୋ ଫ୍ଲେମ୍ରେ 2ଟା ସିଟି ଦେବା ପର୍ଯ୍ୟନ୍ତ ବସେଇଦେବା। କେଜି ଛତୁ ଆସିଛି, ଛତୁ ବେସର କରିବି ଏଠି। ତାକୁ ଏବେ କାଟିଦେବା। ହଳଦୀ ପାଣିରେ ପକାଇଦେବା। ଏଇ ଛତୁ ସବୁ କାଟିଦେଲି। ପାଇଁ କଢ଼େଇ ବସେଇ ଦେଇଛି। କଢ଼େଇ ବି ତାତିଗଲାଣି। ଏଠି ଛତୁକୁ ଛାଣିକି ରଖିଦେଇଛି। ଛତୁ ପକାଇଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା। ଏଠି ଡାଲମା ବସିଛି। ଏଠି ଗୋଳେଇ ଦେବା। ଏବେ ଘୋଡ଼େଇ ଦେବା ତାକୁ। ଏବେ ତ ହେଇଗଲା, ତାକୁ ଏବେ ବାହାର କରିଦେବା। ବେସରରେ ଛୋଟ ଆଳୁଟେ କାଟି ଦେଇଛି, ତାକୁ ଏବେ ଭାଜିଦେବା ଆଳୁକୁ। ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ତେଲକୁ ଛାଣିଦେବା ଆଳୁକୁ। ଦେଖନ୍ତୁ, ଛତୁ ବେସର ପାଇଁ ମୁଁ କ'ଣ କ'ଣ ମସଲା ନେଇଛି। ଏଇଠି ଗୋଟେ ଟମାଟୋ କାଟି ନେଇଯାଇଛି। ଏଠି ଅଦା ଛେଚିକି ନେଇଯାଇଛି। ଏଇଠି 2ଟା ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଏ ସୋରିଷ ବଟା ହେବ, ଗୋଟେ ଫାଇନ୍ ପେଷ୍ଟ ହେବ। ଚାଲନ୍ତୁ ସୋରିଷକୁ ବାଟିଦେବା, ଆଳୁ ଭାଜି ହେଉଥାଉ। ଛତୁ ବେସର କରିବା ପାଇଁ କଢ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ରିଫାଇନ୍ ତେଲରେ ମୁଁ କରୁଛି। ଆଉ ଟିକେ ତେଲ ପକାଇଦେବା। ଏଇଠି ଗୋଟା ମସଲା, ଡାଲଚିନି 2ଟା, ଗୋଟେ ଲବଙ୍ଗ, 2ଟା ଗୋଲମରିଚ, ଧଳା ଗୋଲମରିଚ ଗୋଟେ ପକାଇଦେବା। ତେଜପତ୍ର 2ଟା ପକାଇଦେଲି। ଏଠି ଶୁଖିଲା ଲଙ୍କା 2ଟା ପକାଇଦେଲି। ପଞ୍ଚ ଫୁଟଣ ପକାଇଦେଲି। ଟିକେ ହେଙ୍ଗୁ ପକାଇଦେଲି। ହେଙ୍ଗୁ ଟିକେ ପକାଇଦେଲି। ଟମାଟୋ ପକାଇଦେବା। ଟମାଟୋ ଟିକେ ଜରି ହେଲାଣି। ଏଠି ଅଦା ଛେଚା ରଖିଥିଲି, ପକାଇଦେଲି।
ସୋରିଷ ବେସର ବଟା ହେଇଥିଲା, ତାକୁ ଦେଇଦେବା। ଏବେ 10 ମିନିଟ୍ ଖଣ୍ଡ କଷିବା, ତାପରେ ଛତୁ ପକାଇବା। ବେସର ଫୁଟିଲାଣି, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଛତୁ ଭଜା ତ ଲୁଣ ପକାଇଥିଲି, ଅଳ୍ପ ଲୁଣ ଆଧରେ ପକାଇଦେବା। ହେଇଗଲାଣି, ଏବେ ଛତୁକୁ ପକାଇଦେବା। ଆଳୁକୁ ବି ପକାଇଦେବା। ଦେଖିବା, ଆଳୁ ସିଝିଲାନି। ପାଣି ଟିକେ ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେଲେ। ବେସର ରେଡ଼ି। ଧନିଆ ପତ୍ରଟେ ପକାଇଦେଲି, ରେଡ଼ି। ସିଝି ଯାଇଛି, ଡାଲମାକୁ ଏବେ ବଘାରିବା। ଏଠି କଢ଼େଇ ତାତିଲାଣି, ତେଲ ପକାଇଦେଲି। ଏଠି ଜିରା, 2ଟା ଶୁଖିଲା ଲଙ୍କା ପକାଇଦେଲି, ଟମାଟୋ ଟିକେ ପକାଇଦେଲି। କାଶ୍ମୀର ରେଡ୍ ଚିଲି ପାଉଡ଼ର ଟିକେ ପକାଇଦେଲି। ଟିକେ ରାଗ ଲଙ୍କା ଗୁଣ୍ଡ ପକାଇଦେଲି, ଧନିଆ ଗୁଣ୍ଡ ପକାଇଦେଲି, ଟିକେ ଚିନି ପକାଇଦେଲି। ଟିକେ ଗରମ ମସଲା ପକାଇଦେଲି। ହେଇଗଲାଣି ଟମାଟୋ, ଏବେ ଡାଲମାକୁ ପକାଇଦେବା। ଡାଲମା ପଡ଼ିଗଲା। ଡାଲମାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ସେମିତି ଲାଗିବ। ଧନିଆ ପତ୍ର ପକାଇଦେଲି, ଡାଲମା ରେଡ଼ି। ଜିରା ଗୁଣ୍ଡ 1 ଚାମଚ ପକାଇଦେଲି। ଜିରା ଗୁଣ୍ଡ ପଡ଼ିଲେ ଡାଲମାଟା ଆହୁରି ବଢ଼ିଆ ଲାଗିବ। ଭାତ ବସେଇ ଦେଇଛି, ଗରମ ହେଇଗଲାଣି, ଚାଉଳ ପକାଇଦେବା। ଭାତ ଏଠି ଫୁଟିଲାଣି। ଅରୁଆ ଭାତ ତ ବହୁତ କମ୍ ସମୟ ଲାଗିବ। ଏଠି ଭାତ ହେଇଗଲାଣି।
କରିଦେବା। ଏବେ ରୋଷେଇ ତ ସରିଗଲା। ଆମେ ଏବେ ଯାଉଛୁ ଲଞ୍ଚ କରିବୁ। ଚାଲନ୍ତୁ ଯିବା ଲଞ୍ଚ କରିବା। 2ଟା ବାଜିଲାଣି। ଲଞ୍ଚ ରେଡ଼ି, ଭାତ, ଏଟା ହେଲା ଡାଲମା, ଆଉ ହେଲା ଛତୁ ବେସର, କାକୁଡ଼ି। ମୁଁ ବି ଯାଉଛି ଲଞ୍ଚ କରିବି। ଆମର ଲଞ୍ଚ ସରିଗଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, bye bye, love you all.